ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, କୃଷି ବିଭାଗରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣ ନିଯୁକ୍ତି ରହିଛି। ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ତ କେମିତି ଅନଲାଇନରେ ଆବେଦନ କରିପାରିବେ, ତ ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଛି। ତ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କ 462ଟି ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି କୃଷି ବିଭାଗ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଅନଲାଇନରେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର 462ଟି। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା ବା ସାଲାରୀ ରହିଛି ମାସକୁ 44,900 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି। ତ ତାପରେ ଦେଖନ୍ତୁ, ଏଠି ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଆସିଷ୍ଟାଣ୍ଟ ପାଇଁ। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅନଲାଇନରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି Indian Agriculture Research Institute, IARI, Government of India ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତ କେମିତି ଅନଲାଇନରେ ଆବେଦନ କରିପାରିବେ, ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିଛି। ତ ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲେ ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ମିନିମମ୍ ଏଜ୍ ରହିଛି ଆପଣଙ୍କର 20 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 30 ବର୍ଷ ରହୁଛି। ଅର୍ଥାତ୍ ଆପଣଙ୍କର ମିନିମମ୍ 20 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 20 ବର୍ଷରୁ କମ୍ ହେଉଛି କିମ୍ବା 30 ବର୍ଷରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି, OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 1 ଜୁନ୍ 2022 ସୁଦ୍ଧା ଆପଣଙ୍କର 20 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ। ତ ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ ମାଧ୍ୟମରେ ଏଠି ଆପଣ ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQ ଏଥିରେ ଆପଣଙ୍କର ରହିବ। ତ ଦେଖନ୍ତୁ, ପ୍ରି ଏକ୍ଜାମ୍ ଡିଟେଲ୍ସ ଏଥିରେ ଆପଣଙ୍କର ରହୁଛି, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ଆପଣଙ୍କର 25ଟି କୋଶ୍ଚିନ୍ 50 ମାର୍କ ରହିବ ଏବଂ ଜେନେରାଲ ଆୱାରନେସ୍ରୁ 25ଟି କୋଶ୍ଚିନ୍ 50 ମାର୍କ ଏଥିରେ ଆପଣଙ୍କର ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏଥିରେ ଆପଣଙ୍କ 25ଟି କୋଶ୍ଚିନ୍ 50 ମାର୍କ ରହିବ ଏବଂ ଇଂଲିଶ ଲାଙ୍ଗୁଏଜରୁ 25ଟି କୋଶ୍ଚିନ୍ 50 ମାର୍କ ଏଥିରେ ଆପଣଙ୍କର ରହିବ। ତ ଟୋଟାଲ୍ ଏଥିରେ ଆପଣଙ୍କର 100ଟି କୋଶ୍ଚିନ୍ ରହିଛି ଏବଂ 100 ମାର୍କ ଏଥିରେ ଆପଣଙ୍କର ରହିବ। ଟାଇମ୍ ଡ୍ୟୁରେସନ୍ ରହିଛି ଏଥିରେ ଆପଣ ଗୋଟେ ଘଣ୍ଟା ଆପଣ ସମୟ ପାଇବେ। ତ ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍ ଡିଟେଲ୍ସ ଏଥିରେ ଆପଣଙ୍କର ରହୁଛି, କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ ଏଥିରେ ଆପଣଙ୍କର 50ଟି କୋଶ୍ଚିନ୍ 100 ମାର୍କ ଏଥିରେ ଆପଣଙ୍କର ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର 2 ଘଣ୍ଟା ସମୟ ପାଇବେ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ରୁ ଏଥିରେ ଆପଣଙ୍କର 100ଟି କୋଶ୍ଚିନ୍ 100 ମାର୍କ ଏଥିରେ ଆପଣଙ୍କର ରହିବ ଏବଂ ଡିସ୍କ୍ରିପ୍ଟିଭ୍ ପେପର ଏଥିରେ ଆପଣଙ୍କର ଇଂଲିଶ କିମ୍ବା ହିନ୍ଦୀରୁ ଏଥିରେ ଆପଣଙ୍କର ରାଇଟିଂ ଅଫ୍ ଏସେ ଏଥିରେ ଆପଣଙ୍କର ରହିଛି ଏବଂ ପ୍ରିସିସ୍ ରହିଛି ଏବଂ ଲେଟର୍ ଏବଂ ଆପ୍ଲିକେସନ୍ ରହିବ। ଦେଖନ୍ତୁ, ଏଥିରେ ଆପଣ 100 ମାର୍କ ଏଥିରେ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଏଥିରେ ଆପଣଙ୍କ ଗୋଟେ ଘଣ୍ଟା ଏଥିରେ ଆପଣ ସମୟ ପାଇବେ। ତ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି, the candidate must have passed graduation, ଅର୍ଥାତ୍ ଯେଉଁମାନେ ବି ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଜବ୍ ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଠି ଆପଣଙ୍କ ଜବ୍ ପୋଷ୍ଟିଂ ରହିଛି ଅଲ୍ ଇଣ୍ଡିଆରେ, ଏଥିରେ ଆପଣଙ୍କ ଜବ୍ ପୋଷ୍ଟିଂ ରହିବ। ତ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି।
ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି UR, OBC, EWS ମାନଙ୍କ ପାଇଁ 1200 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ଏବଂ SC, ST, PWD, ଫିମେଲ୍ମାନଙ୍କ ପାଇଁ 500 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ଏହାକୁ ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଏହାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି? ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 1 ଜୁନ୍ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ? ତ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସିଲେ ତ ଦେଖନ୍ତୁ, ଏଥିରେ ଆପଣଙ୍କର 7/5ରୁ ଆପଣଙ୍କର ଷ୍ଟାର୍ଟ ହେଇଛି ଅନଲାଇନ୍ ଆବେଦନ ଏବଂ 1 ଜୁନ୍ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କରେକ୍ସନ୍ ଏବଂ ଏଡ଼ିଟ୍ ସବମିଟ୍ ଆପଣଙ୍କର ରହୁଛି 5 ଜୁନ୍ 2022 ଏଥିରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ତଳକୁ ତଳକୁ ଆସିଲେ ତ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି, ଏଥିରେ ଆପଣଙ୍କ ଟିକ୍ ମାର୍କ ଏଥିରେ ଆପଣ ଦେବାକୁ ପଡ଼ିବ। ଟିକ୍ ମାର୍କ ଦେଇକି ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି, ଏଥିରେ ଆପଣଙ୍କର ପ୍ରୋସିଡ୍ ଟୁ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ପ୍ରୋସିଡ୍ ଟୁ ରେଜିଷ୍ଟରରେ କ୍ଲିକ୍ କରୁଛି। ତ ପ୍ରୋସିଡ୍ ଟୁ ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ୱେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଇନଷ୍ଟ୍ରକ୍ସନ୍ ଆସିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ଲୋଜ୍ରେ ଏଥିରେ ଆପଣଙ୍କର କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ପ୍ରଥମେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଆପ୍ଲାଏ ଏଥିରେ ଆପଣଙ୍କର ରହିଛି। ତ ଏଥିରେ ଆପଣ ପୋଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ପୋଷ୍ଟରେ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଏଥିରେ ଆପଣଙ୍କର ଆସୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନାମ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ। ଆପଣଙ୍କର ସାର୍ଟିଫିକେଟ୍ ଯେମିତି ନାମ ଥିବ, ସେମିତି ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, କନଫର୍ମ ଆଉ ଥରେ ଆପଣଙ୍କୁ ସେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କନଫର୍ମ ସେଇ ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଲ୍ଟରନେଟ୍ ଇମେଲ୍ ID ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାପଚା ରହୁଛି। ତ ଦେଖନ୍ତୁ, ଏଇ କ୍ୟାପଚାକୁ ଏଥିରେ ଆପଣ ଟାଇପ୍ କରିକି ଦେଖନ୍ତୁ, ଏଥିରେ ଆପଣ ସବମିଟ୍ ରହିଛି, ଏଥିରେ ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ତାପରେ ଦେଖନ୍ତୁ, "Already register candidate, click here to login." ତ ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଲଗ୍ଇନ୍, ଆପଣଙ୍କର ୟୁଜର୍ ID ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାସୱାର୍ଡ଼ ଦେଇକି ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇ କ୍ୟାପଚାକୁ ଆପଣ ଦେଇକି ଲଗ୍ଇନ୍ କରିକି ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ଏମିତି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଯଦି କିଛି ଡାଉଟ୍ ରହୁଛି ଅନଲାଇନ୍ କରିବା ସମୟରେ, ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ଆପଣ ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବୋଲେ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଅଫିସିଆଲ୍ ନୋଟ୍ସର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଏହି ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି ICAR, Indian Agriculture Research ତରଫରୁ ଏଠି ଆପଣଙ୍କର ଅର୍ଗାନାଇଜେସନ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଏଠି ଆପଣ 462ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସବୁ କିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କର ଦେଖନ୍ତୁ CBT ଆପଣଙ୍କର ରହିବ। ଦେଖନ୍ତୁ, ଲାଷ୍ଟ ୱିକ୍ ଆପଣଙ୍କର ଜୁନ୍ରେ ଲାଷ୍ଟ ୱିକ୍ରେ ଆପଣ ଏଥିରେ ଆପଣଙ୍କର ଡେଟ୍ ରହୁଛି। ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏ ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରନ୍ତୁ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ସବୁ କିଛି ଜଷ୍ଟ ଡାଉଟ୍ ହେଉଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।